ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଆଜି ଏକ ଜାତି ସମାଜ ଏକତ୍ରିତ ହୋଇଛନ୍ତି। ଜାତି ସମାଜ ତଳକୁ ଯାଉଛି, କେମିତି ଉପରକୁ ଉଠିବେ ସେ ବିଷୟରେ ଆଲୋଚନା ହେବ। ଯିବା ଓ ଦେଖିବା କେତେ ସାରା ମା ଭଉଣୀ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଫ୍ରଣ୍ଟ କ୍ୟାମେରାରେ ଦେଖିବା ଆଉ କେତେ ସାରା ଲୋକ ଅଛନ୍ତି, ସମସ୍ତ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ସେସବୁକୁ ଜାଣିବା। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ।
ଠାକୁର ଫାକୁର ଯାହା ସବୁ ମନ୍ଦିର ଫନ୍ଦିର ହବ। ଆଉ ଏଠିକି ଆଜ୍ଞା ଗଲୁ, ଯୋଉଠି ନୀଳମାଧବ ଠାକୁର ଥିଲେ, ଗୋଟେ ଛୋଟ ଇଏ ଭଳିଆ ଗୋଟେ ଥିଲା, ତାକୁ ସମାନ କରିଦେଇକି ସେ ଯେଉଁ ଯୋଉ ଥିଲେ ତାକୁ ମନ୍ଦିର ରଖିଛନ୍ତି। ଆଉ ଅନ୍ୟାନ୍ୟ ମନ୍ଦିର ହେଇଛି। ସବୁ ବ୍ରାହ୍ମଣମାନେ କରୁଛନ୍ତି। ବ୍ରାହ୍ମଣମାନେ କଲେ ଆମକୁ ଖାଲି ଚାଉଳ ପକେଇଲେ ପିଠିରେ ଚାରିଟୋଲା ମାରିଦେଲେ। ଏଇ ଶବର ଭାଇମାନେ, ଆପଣ ତାହେଲେ ସେ ଶବର ଭାଇମାନେ କ'ଣ କହୁଛ ତମେ ତ ଆମର ଯୋଉ ଶବର ଭାଇ କହୁଛ ଆମକୁ, ଏଠି କାହିଁ ଶବର କୋଉ ଶବର ପୂଜା କରୁଛି? ତମେ ତ ବ୍ରାହ୍ମଣଟା, ପଇସା ଆମ ଠାକୁରକୁ ପୂଜା କରିକି କହୁଛ ଏଇନା ଶବର ଭାଇ ଚାରିଟୋଲା ମାରିକି ପଇସା ନେଇ ଗଲେ। ଆଉ ଏଠି ଶବର ଜଣେ କେହି ନା ସେ ମନ୍ଦିର ସେଟା ଆଜ୍ଞା ଶବର ପଲ୍ଲୀ, କିନ୍ତୁ ଶବର ଦଳ ନାହାନ୍ତି, କେବଳ କାଳିଆ ପଲ୍ଲୀ। ଶବର ଦଳ ଏରିଆଟା ସମୁଦାୟ ଖାଲି ଚଷା ଲୋକ। ଚଷା ଲୋକ ଘର ଦ୍ୱାର ବିଲ୍ଡିଂ କରିଦେଇକିରି ମାନେ ସବୁ ଧନୀ ହେଇଯାଇଛନ୍ତି। ଆଉ ବିଲମାନ ତିଆରି ଦେଇଛନ୍ତି। ଆଉ ସେ ମହାନଦୀଟା ବି ଆସୁଛି, ସେଇ ପନିପରିବା କରିକି ସବୁ ଦେଖିଲୁ। ସେ ଚଷା ଲୋକ ଯାଇଛନ୍ତି ସବୁ ଦେଖିବା ପାଇଁ। ପଚାରିଲି, ଆପଣ ଚଷା ଏରିଆଟା ହେଇଗଲା ଆମର ଶବର ପଲ୍ଲୀ ଜାଗାଟାରେ ଶବର କାହିଁ? କହିଲେ ଆଜ୍ଞା ସେ ସବୁ ନାହାନ୍ତି, ସେମାନଙ୍କୁ ତଡ଼ିଦେଲେ, କୁଆଡ଼େ ଗଲେ କ'ଣ ଏତେ କଥା ବୁଝିବ, କିନ୍ତୁ ଚଷା ଲୋକ। ସମ୍ମାନୀୟ ଆଜିକାର ଏଇ ଯେଉଁ ଚିଲିକିଧରା ମୌଜାରେ ପଡ଼ା କମିଟି କରିବା ପାଇଁ ଏ ଯେଉଁ ସଭାଟି ଆୟୋଜିତ ହେଇଛି, ଏହି ସଭାରେ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ ଗୁରୁଜନ ବ୍ୟକ୍ତି ଏବଂ ମୋର ସମାଜସ୍କନ୍ଦ ଭାଇମାନେ ଆଉ ମୋର ଏ ଯୁଗର ବର୍ତ୍ତମାନର ଯେଉଁ ମୋର ଉଚ୍ଚ ଶିକ୍ଷିତ ଯୁବକ ବନ୍ଧୁଗଣ, ଏପଟେ ମୋର ଯେଉଁ ଥିଲା ସେଠି ଗୋଟେ ଅଫିସ୍ ହେଇଛି। ଅଫିସରେ ଆପଣମାନଙ୍କ ଭିତରୁ ଯେଉଁ ଆସିଛନ୍ତି ସବୁ ଯାଇଥିବେ ଆଉ ଯାଉ, କିନ୍ତୁ ଆମ ହରିଚନ୍ଦନପୁର ଏତେ ଆମେ ଗର୍ବିତ। ଆଜି ଆମର ଭାଇ ଗୌରାଙ୍ଗ ବାବୁ ଅଛନ୍ତି, ଆମେ ଏତେ ଗର୍ବିତ ହେଲୁ ଆମ ଲୋକଙ୍କୁ ଦେଖିକି ଯେ ଆମ ହରିଚନ୍ଦନପୁର ବ୍ଲକ ପାଇଁ କେବଳ ହିଁ ବନାଯୋଡ଼ିରେ ସଭାଟା ଶୋଭା ପାଇଲା। ହରିଚନ୍ଦନପୁର ବ୍ଲକ ହିଁ ସଭାଟା ମାନେ ସୁନ୍ଦର କରିଛି। ତାଙ୍କ ଏରିଆରେ ଲୋକ ତାହେଲେ ଆମେ ଦେଖିବାକୁ ପାଇଲୁନି। ତେବେ ଯେଉଁଆଡ଼େ ଦେଖିଲୁ ହରିଚନ୍ଦନ ବ୍ଲକ, ଯେଉଁଆଡ଼େ ଦେଖିଲୁ ହରିଚନ୍ଦନପୁର। ଯାହା ଏଇଥିରୁ ମୁଁ ଜାଣିଲି ଆପଣମାନେ ସମସ୍ତେ ସଚେତନ ହେଲେ। ମୁଁ ଏତିକି ଆଶୀର୍ବାଦ କରି ଆମର ଉଚ୍ଚଶିକ୍ଷିତ ଯୁବକ ବନ୍ଧୁଗଣକୁ ଆଉ ଆମର ଉଚ୍ଚଶିକ୍ଷିତା ଭଉଣୀମାନଙ୍କୁ, ସେମାନେ ଅଣ୍ଟା ଭିଡ଼ନ୍ତୁ ଆଉ ଜାତିର ହାତମୁଠାକୁ ଏକ କରନ୍ତୁ। ସମସ୍ତେ ସଂଗଠନକୁ ଦୃଢ଼ ରଖିଲେ ନିଶ୍ଚିତ ଆମେ ଆମର ଜାତିକୁ ଫେରି ପାଇବା, ଆମ ସଂସ୍କୃତିକୁ ଫେରି ପାଇବା, ଆମ ଶିକ୍ଷା ଦୀକ୍ଷା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ସମାଜ ବା ଆମ ଜାତି ଆଗେଇ ଚାଲିବ। ଆଉ ବିଶେଷ କିଛି ମୁଁ ନ କହି ଏତିକି।
କେନ୍ଦୁଝର ବନାଯୋଡ଼ି କଥା କହିଲେ, ଆମେ ଯେମିତି ହରିଚନ୍ଦନପୁର ବ୍ଲକ ତାଙ୍କୁ ଉତ୍ସାହିତ କରିଥିଲା କି ସଂଖ୍ୟା ଗରିଷ୍ଠତା ଦେଇକି, ଯାହା ହଉ ତାଙ୍କ ବୈଠକକୁ ଏତେ ଆଗ୍ରହର ସହିତ ବି ଆମେ ଯାଇଥିଲେ, ତାଙ୍କୁ ବି ବହୁତ ଖୁସି ଲାଗିଥିଲା। ଯେହେତୁ ଆମେ ଯାଇଥିଲେ ଜିଲ୍ଲାସ୍ତରୀୟ ଏଇଟା ବୋଧେ ପ୍ରଥମ ବୈଠକ, ଆମେ ବି ବ୍ଲକରୁ ସହଯୋଗ କରୁଛୁ। ଯାହା ବି ବୈଠକରେ ଆମେ ଭାଗିଦାରିତା ଥିଲେ କି ଅଭିଭାଷଣ ଶୁଣିଲେ, ତାଙ୍କର ଯେଉଁ ଆମର IAS officer ଆସିଥିଲେ କିମ୍ବା ମୁଖ୍ୟ ଅତିଥି ଆସିଥିଲେ, ମୁଖ୍ୟ ବକ୍ତା ଥିଲେ, ତାଙ୍କର ଯେଉଁ ଉଦ୍ବୋଧନ ଦେଇଥିଲେ ଏବଂ ଆମର ବୈଠକ ଯେଉଁ ହେଇଥିଲା ତାର କିଛି ଯେଉଁ ଆମେ ଦେଖିକି ଆସିଲେ ତାର କିଛି ଆମେ ମତାମତ ରଖିବା। ଯେତିକି ବି ଯାଇଥିଲେ ଅଳ୍ପ ହଉ ବହୁତ ହଉ କିଛି ମତାମତ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ।
ଯାହା ହଉ, ମାଆମାନଙ୍କର ମନରେ ସେଇ ପ୍ରଶ୍ନ, ଆମମାନଙ୍କ ମନରେ ସେଇ ପ୍ରଶ୍ନ। ଆମେ ଜାତିକି କେତେ କାଂଶରେ ଯେଉଁ ଭଲ ପାଇବା ଜିନିଷଟା ଆମେ ଦେଖୁଥିଲୁ, ସେଇଟା କ୍ରମାନ୍ୱୟରେ ଇମ୍ପ୍ରୁଭ୍ କରିଛି। ଆଜି ଆପଣମାନଙ୍କ ସୂଚନା ଅନୁକ୍ରମେ ଆମେ ପାଇଲୁ ଯେ ଆଜି ଆମର ଚିଲିକିଧରା ଗ୍ରାମରେ ବୈଠକ ହେଉଛି। ଭାବୁଥିଲି କି ଆମେ କେବଳ ଆଗରେ ବୈଠକ ହେଲେ କେବଳ ପୁରୁଷମାନେ ବସନ୍ତି, ମହିଳାମାନଙ୍କର ଭୂମିକାଟା ବହୁତ କମ୍ ଥିଲା। ଏବେ ଦେଖୁଛୁ ବହୁତ ଗୁଣରେ ଆପଣମାନଙ୍କର ଭୂମିକା ରହିଛି। ସେଥିପାଇଁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଏବଂ
ସଂଖ୍ୟା ବଢ଼ୁଥିଲା ବେଳେ ପୁରୁଷମାନଙ୍କର ସଂଖ୍ୟା କମୁଛି, ଏଇଟା ବି କହିନାହାନ୍ତି ସାର୍।
ପ୍ରଶ୍ନ ଥାଉ, ସେଇଟା ପ୍ରଶ୍ନ ଥାଉ, ସେଇଟା କ'ଣ ପାଇଁ କମିଲା ସେଇଟା ଆପଣମାନଙ୍କର ପ୍ରଶ୍ନ, ତାର ବି କାରଣ ଖୋଜିବାକୁ ପଡ଼ିବ। ମୋର ଏତିକି କହିବାର ଅଛି ଯେ ଆମର ବିଶ୍ୱାବସୁ ଶବ୍ଦ ଭିତରେ ଶବର ଆଦିବାସୀ ସମାଜ ବୋଲି ଗୋଟେ ଲେଖା ଥିଲା, ଯେଉଁଟାକି ଆମର ବନାଗିରି ତଥ୍ୟ ଉପରେ। ବିଶ୍ୱାବସୁ ଆଦିବାସୀ ଶବର ସମାଜ, ବିଶ୍ୱାବସୁ ଆଦିବାସୀ ଶବର ସମାଜ। ହଁ, ହଉ, ଯାହା ହଉ, ହଁ, ଠିକ୍ ଅଛି। ନୀଳମାଧବ ଆଦିବାସୀ ଶବର ସମାଜ। ତାହେଲେ ଆମେ ଜାଣିବା, ଏପଟ ଶବ୍ଦ ଦିଆହେଉଛି ଯେ ଜାତିର ଏକତା, ଭାଇମାନେ ଏକତା ହୁଅ, ଏକତା ହୁଅ। ଜାତିର ଏକତାଟା କ'ଣ ପ୍ରକୃତ, ଏଠି ଆମେ ଟିକେ ଜାଣିବା। ତ ସର୍ଭେ ଅନୁକ୍ଷଣ କରିକି ସେମାନେ ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ତନଖିଲେ ଯେ ପାଟକ ସିଷ୍ଟମ ଯଦି ଆମେ ଯିବା, ଭାଗ ଭାଗ କରିକି ଯିବା, ତାହେଲେ ଆମର 36ଟା ଜାତିର ଭାଇ ଅଛନ୍ତି ଶବରରେ। 36ଟା ଜାତି, 36ଟା ପ୍ରକାରର, 36ଟା ପ୍ରକାରର ସେମାନେ ଅଛନ୍ତି। ଆଉ 36ଟା ପ୍ରକାରକୁ ଯଦି ଅଲଗା ଅଲଗା କରାଯାଏ, ତାହେଲେ ଜୀବନରେ କେବେ ଶବର ଜାତି ଏକାଠି ହେଇପାରିବେ ନା, ହେବେ ନା? ସେ କହିବେ ଏଇଟା କି ଶବର ହେଇଥିବ, ଏଇଟା ତାଙ୍କ ଶବର ହଁ ନା, ସେଇଆ ହିଁ କହିବେ, ଏଇଟା କି ଶବର ହେଇଥିବ ଆଉ। ହଁ, ତେଣୁ 36 ପ୍ରକାର ଶବର ଭିତରେ ପ୍ରାୟତଃ ଯେହେତୁ ଅଗ୍ରଗଣ୍ୟ ହିସାବରେ ଆମର ରହିଥିଲା ବିଶ୍ୱାବସୁ ଶବର, ସେ ରାଜା ଆକାରରେ ଥିଲା। ସେ ରାଜାଙ୍କର ଆଧାର କଲେ ପ୍ରାୟତଃ ସବୁ ଜାତି ଆମର ଏକାଠି। ତେଣୁ ବିଶ୍ୱାବସୁକୁ ଆଧାର କରିବା ପାଇଁ ଆମର ଯାହା ହଉ ଭଗବାନଙ୍କ ନିର୍ଦ୍ଦେଶ ଅନୁକ୍ରମେ ହଉ କି ଯାହା ବି ହଉ, କାଳିଆପଲ୍ଲୀ କଥାଟା ପ୍ରାୟତଃ ଗାଁ ଗହଳିରେ ପ୍ରଚାର ପ୍ରସାର ନଥିଲା, କେବଳ ନୀଳମାଧବ ବୋଲି ଜାଣିଥିଲେ। ନୀଳମାଧବ ଠାକୁର ପ୍ରକୃତରେ ଆମର କାଳିଆପଲ୍ଲୀ। ଯେଉଁମାନେ ବି ଯାଇଛନ୍ତି କାଳିଆପଲ୍ଲୀର ସ୍ୱତନ୍ତ୍ର ତଥ୍ୟ ସେମାନେ ପାଇକି ଆସିଛନ୍ତି। ଦେଖୁଥିଲେ ଯେ ସେଇ ପରିବେଶଟା ଚଷା ପରିବେଶଟା, ଶବରପଲ୍ଲୀ ଲେଖା ହେଉଛି କିନ୍ତୁ ଚଷା ପରିବେଶଟା। ଆଉ ଯେଉଁ ପରିବେଶଟା ଅଛି ନିଶ୍ଚିତ ଭାବରେ ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଶବର ସମାଜ ପ୍ରକୃତରେ ଏତେ ତଳେ, ଯେଉଁଟାକି ତାଙ୍କର ଘର ଦ୍ୱାର ଏପର୍ଯ୍ୟନ୍ତ ସଫା ନାହିଁ, ସୁତରା ନାହିଁ, ଘର ଚାଳ ଘର ହେଇକି ଅଛି, ଯେଉଁ ଝୁପଡ଼ିରେ ଅଛନ୍ତି ସେଇ ଝୁପଡ଼ିରେ ହିଁ ଅଛନ୍ତି। ଅର୍ଥାତ୍ ଯଦି ତୁଳନା କରିବା ଜୁଆଙ୍ଗମାନଙ୍କ ସହିତ, ତାହେଲେ ସେମାନେ ପ୍ରାୟତଃ ଜୁଆଙ୍ଗ ଶ୍ରେଣୀରେ ନୁହଁ, ଯେଉଁଟାକି ଅନ୍ୟ ଶ୍ରେଣୀର ଲୋକମାନେ ଶବରକୁ ଘୃଣା କରୁଥିଲେ। ଏମାନେ ଶବର ଘରେ ଖାଇବେ, ଗୋଟା ତାଙ୍କ ଘର ଦେଖୁନା ସେମାନେ କିଭଳିଆ ଲୋକ। କିନ୍ତୁ ଶବରର ତଥ୍ୟଟା ଯେତେବେଳେ ତନଖକି ଆମର କେନ୍ଦ୍ରରେ ରାଜ୍ୟରେ ପ୍ରଭାବିତ ହୋଇଗଲା, ଯେଉଁମାନେ ପ୍ରକୃତ ଆଦିବାସୀ, ଯେଉଁମାନେ କି ସ୍ୱୟଂ ଭଗବାନଙ୍କୁ ସେ ପୂଜା କରି ଆସିଥିଲେ, ସେଇ ଆଦିବାସୀ ହେଉଛି ବିଶ୍ୱାବସୁ। ତାହେଲେ ସେମାନେ କେତେ ଉଚ୍ଚରେ, କିନ୍ତୁ କୌଣସି କାରଣବଶତଃ ସେମାନେ ଏତେ ତଳକୁ ଖସିଯିବାର କାରଣଟା ହେଉଛି ସେମାନଙ୍କର ଏକତା ନଥିଲା। ସିଏ ଗୋଟେ ଜାତି, ସିଏ ଗୋଟେ ଜାତି, ସିଏ ଗୋଟେ। କିନ୍ତୁ ଆମର ଗାଁ ଗହଳିରେ ପ୍ରଚାର ପ୍ରସାର ହେଉଥିଲା ଏଇଟା ଗୋଟେ କାଣି ସରଣ୍ଟା ହେଇଯିବ, ଏଇଟା ପଥର ସରଣ୍ଟା ହେଇଯିବ, ଏଇଟା କୁଜି ସରଣ୍ଟା ହେଇଯିବ, ତାଙ୍କ ସହିତ ଆମର କାରବାର ନାହିଁ।
ସେତେବେଳେ ହଉଥିଲା, ଏବେ ବି ହଉଛି।
ବା ସେଇଭଳିଆ କ୍ଷେତ୍ରରେ ସେମାନେ କହି ବି ପାରୁନଥିଲେ ଅନ୍ୟମାନେ ଯେ ଆମେ ପ୍ରକୃତରେ ଆଦିବାସୀ ନା ନାହିଁ। ତେଣୁ କେତେଟା କେନ୍ଦ୍ରବିନ୍ଦୁରେ ସେମାନେ ଥିଲେ, ଯେଉଁଟାକି ଗୋଟେ ସହର ଥିଲା, ସହର ଥିଲା ଆଉ ସହର ବି ଥିଲା। ସେଇ ସହର ଭିତରେ ସେମାନେ ଯାଆନ୍ତି, କିନ୍ତୁ ସେମାନେ ପରିଚୟ ଦେଇପାରନ୍ତିନି, କାହିଁକିନା ଶବର ଜାତିଟା ବହୁତ ତଳେ। ସେମାନେ ପରିଚୟ ଦେଲା ବେଳକୁ ସେମାନେ ଆମଠାରୁ ଦୂରେଇ ଯିବେ। ଯେଉଁ ଲୋକଟି ବନ୍ଧୁବାନ୍ଧବ ଥିବ, ସେ ଶବର କଥା ଖାଇବେ ଆସିଲା କ'ଣ ନାହିଁ, କ'ଣ ସରକାର ନୀତି ନିୟମ ତାଙ୍କର ଅଛି କି ନା ନାହିଁ, ଏଇ ଚିନ୍ତାଧାରାଟା ଥିଲା ସମସ୍ତ। ତେଣୁ ବହୁତ ତଳକୁ ସେମାନେ ମନରେ ଭାବନା ବି ପରିପ୍ରକାଶ କରୁଥିଲେ। ତେଣୁ ସରକାରଙ୍କ ଲେବୁଲରେ ବିଚାର କରି କହିଲେ ଯେ ଆମେ ଯଦି ଏକତା ହେବା ତାହେଲେ ସବୁ ଜାତି ଏକତା ହେବା। କିନ୍ତୁ ସେଇମାନଙ୍କ ଭିତରେ ଆମର ନିଗୂଢ଼ ଭାବେ ଯଦି ବିଚାର କରିବା, ବିଶେଷ କରିକି ହରିଚନ୍ଦନପୁର ବ୍ଲକରେ ପ୍ରାୟତଃ ବିଶ୍ୱାବସୁର ସମସ୍ତ ପାର୍ଟ କେନ୍ଦ୍ରୀଭୂତ ହେଇଛି। ବିଶ୍ୱାବସୁର ନୀତି ନିୟମ ଏଇ ହରିଚନ୍ଦନପୁର ବ୍ଲକରେ ଏତେ କେନ୍ଦ୍ରୀଭୂତ ହେଇଛି ଯେଉଁଟାକି ସେମାନଙ୍କ ପାଖରେ ନାହିଁ। ଆମେ ହରିଚନ୍ଦନପୁର ବ୍ଲକରେ ଯଦି ଘୁମୁରା ସେମାନଙ୍କୁ ଦେଖିବା, ସେ ଘୁମୁରା ଜାଣନ୍ତି ନାହିଁ, ଜାଣନ୍ତି ନାହିଁ। ଘୁମୁରା କ'ଣ ଏମାନେ ଜାଣନ୍ତି ନାହିଁ। ବରଂ ସେମାନେ ଓଡ଼ିଶୀ କୀର୍ତ୍ତନ ଅନ୍ୟାନ୍ୟ ଯାହା କରି ରଙ୍ଗୀନରେ ବୁଡ଼ି ଯାଇଛନ୍ତି। ଶବର କହୁଛନ୍ତି, ଶବର ଜଙ୍ଗଲ ଭିତରେ ରଙ୍ଗୀନ ଗୁଡ଼ା କୋଉଠି ପାଇଲା? ସେ ତ ଜଙ୍ଗଲରେ ଥିଲା। ରଙ୍ଗୀନରେ ଆସିଲା କୋଉଠୁ? ଆଉଟରରୁ ଆସିଲା, ବିଦେଶରୁ ଆସିଲା। ବିଦେଶର ରଙ୍ଗ ଚାକଚକ୍ୟ ବଦଳିକି ଆମ ମୋବାଇଲ ଆସିଲା, ପିଲାମାନେ ସବୁ ଡ୍ୟାନ୍ସ କରିବା ପାଇଁ ଆଗ୍ରହୀ ହେଇଗଲେ। କେତେ ବଢ଼ିଆ ରଙ୍ଗୀନ ଡ୍ୟାନ୍ସ। ଆମର ଆଉ ଖୋଳ କୀର୍ତ୍ତନ ନ ଆଗ୍ରହ ଦେଇକି ସିଏ ଯେତେବେଳେ ରଙ୍ଗବତୀ ରଙ୍ଗବତୀ ବୋଲି ଗୀତଟା ବାଜିବ ନା, ଦେଖିବ ସମସ୍ତେ ଚେଣି ଅଣ୍ଟା ଉଠିଯିବ। ହଁ, ସମସ୍ତେ ଯାଇଛନ୍ତି କି ଘୁମୁରା କହିଲେ କାହାର ଥିଲା ପାଦ ବାଜିବ, ଗୀତଟା ବି ମନେ ପଡ଼ିବନି, ପଡ଼ିବ ନା? ହଁ, ସେଇ ଲେବୁଲଟା ବା। ତେଣୁ ଏଇଭଳିଆ କ୍ଷେତ୍ରରେ କ'ଣ କରାଯିବ, କ'ଣ କରାଯିବ? ସେଥିପାଇଁ ସମସ୍ତଙ୍କୁ ଏକାଠି କରିବା ପାଇଁ ଆମର 36ଟା ପାଟକ ଭିତରେ ଗୋଟିଏ ପାଟକ ଯୋଡ଼ିବା, ଯେଉଁ ପାଟକରେ କି ଆମର 36ଟା ଯାକ ଭାଇ ଏକାଠି ହେବେ। ତେଣୁ ଆମର ଏ ନୀଳମାଧବକୁ ଆଧାର କରିକି ବା ବିଶ୍ୱାବସୁକୁ ଆଧାର କରିକି ସମସ୍ତ ଏକତା ହେବା ବୋଲିକି ଆମର ସଂଗଠନ ତରଫରୁ ଡାକରା ଆସିଛି ସମସ୍ତ ତରଫରୁ। ଯଦି ଆମେ କେହି ଜଣ ଅଲଗା ହେଇଯିବା, ତାହେଲେ ଶବର ଜାତି ନିଶ୍ଚିତ ଭାବରେ ଭାଗ ହେଇଯିବ।
ଭାଗ ତ ଦୁର୍ବଳ ହେବ।
ଭାଗ ହେଇଗଲେ ଆମର ବଳଟା ହେବ ନା? ପାଞ୍ଚ ଜଣ ଅଛନ୍ତି। ଏଇ ଆଙ୍ଗୁଠିଟା ଗୋଟେ କାଠି ଧରୁନା ଦେଖିବା, ଏଇ ଆଙ୍ଗୁଠିଟା ଧରିପାରିବ ନା? କେତେଟା ଧରିବ? ସମସ୍ତେ ଏକାଠି ହେଲେ ନା? ସମସ୍ତେ ଏକାଠି ନ ହେବା ପର୍ଯ୍ୟନ୍ତ ସେମାନେ ଷ୍ଟ୍ରଙ୍ଗ ଷ୍ଟେପ୍ଟା ନେଇପାରିବେ ନାହାନ୍ତି। ବାସ୍, ସେ ଦୃଷ୍ଟିରୁ ଆମେ ଦେଖି ବିଚାର କରିବା। ତେଣୁ ଶବର ଜାତିର ଏକତା ପାଇଁକା ଏହି ସୂଚନା ଅଛି। ଆଉ ଅଧିକ ତ ଯିବା ସେଇ ସ୍ତର ଅନୁସାରେ, ବ୍ଲକ ଲେବୁଲରେ ହଉ, ଗ୍ରାମ ଲେବୁଲରେ ହଉ, ଯେଉଁ ସଂଗଠନ ଚିନ୍ତାଧାରା ହେଉ, ଆମର ଛୋଟିଆ ପନ୍ଥାଟିଏ ଯଦି ଆମେ ଆପଣେଇବା, ତାହେଲେ ଗୋଟେ ଦୃଷ୍ଟିରୁ କହିବା ଯେ ସେଇ ପନ୍ଥାଟି କ'ଣ, ଆମେ ପଇସା ପାଇଁ ମା ମାନଙ୍କୁ ଛାଡ଼ି ଦେଉଛୁ। ଯାହା ବି ଲୋନ୍ ଗୋଟେ ଦେଖି ଆଣେ, ଦେଖିବା, ତୁ ଯାହା ଯୋଉଠୁ ହେଲେ ଆଣେ, ନହେଲେ ଚଳିବା କେମିତି? କିଏ ଭାରତ ଫାଇନାନ୍ସରୁ ଆଣିଲାଣି, ଆଉ କିଏ କେଉଁଠୁ ଆଣିଲାଣି, ସେ ତାଙ୍କର ବସି ପଡ଼ିଲା, ମିଟିଂ ହେଲା, ସପ୍ତାହକୁ ସପ୍ତାହ ପଇସା ଦେବା କହିଲେ, କିନ୍ତୁ ଗାଡ଼ି ଆଣି ମା ତ ପଇସା ନେଇକି ଆସିକି ଗ୍ରୁପରେ। କିନ୍ତୁ ଏ ସପ୍ତାହରେ କେଉଁ ପଇସାଟା ପୂରଣ କରିବ, ସେ ତାର ମୁଣ୍ଡ ବୁଲଉଛି। ସିଏ କହୁଛି ମା ତ ପଇସା ଆଣିଛି, ମା ପଇସା ଦେବ, ଏମିତି କହିକି ନେଇଯାଉଛନ୍ତି। କିନ୍ତୁ ସପ୍ତାହରେ ଯଦି ସେ ବିଲ୍ ଦେବ, ସେ କୋଉଠୁ ଦେବ? କଷ୍ଟଟା ନାହିଁ। ସେଇଭଳିଆ ଯଦି ସେଇ ପଏଣ୍ଟଟା ଆମେ ସମସ୍ତେ ବିଚାର କରିକି ତାଙ୍କ ପାଖରୁ କହିପାରିଥାନ୍ତେ ଯେ ଭାଇ, ଆପଣମାନେ କୋଉଥିପାଇଁ ଆସିଛନ୍ତି? ହେଁ, କୋଉଥିପାଇଁ ଆସିଛନ୍ତି? ଆମର ତ ବ୍ୟାଙ୍କ ଅଛି ଲୋନ୍ ଦେବା କଥା। ଆପଣମାନେ କିଏ? ଆମ ଗାଁରେ ସବୁ ମା ମାନଙ୍କୁ ନେଇକି ସଂଗଠନ କରୁଛନ୍ତି, ଆମକୁ ତ କାହିଁ ସଂଗଠନ କରୁନାହାନ୍ତି? ତାହେଲେ ମା ମାନଙ୍କୁ ସେମାନେ କାଢ଼ି ନେଇଗଲେ, ଆମେ ତଳେ ପଡ଼ିଗଲୁ। କିନ୍ତୁ ସେଇ ସିଷ୍ଟମଟା ନାହିଁ। ଆମେ ପ୍ରଥମେ ବସିକି ଯେଉଁ ସଂଗଠନ ଆସିଲେ ସାମିଲ ରହିବା। ଏଥିରେ ସାମିଲ ରହିବା ମାନେ ଆମର କେତେ ଗୁଡ଼ିଏ ସବୁ କାର୍ଯ୍ୟକ୍ରମ ଧୀରେ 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 ଆଗକୁ ଆଗକୁ ଯାଉଛି। ଏବେ ବି ଆପଣମାନେ କରିବେ, କରୁଛନ୍ତି, ପାଲା କଲେ କେମିତି କଲେ? ବସିଲେ। ଓଷା କରିବେ କେମିତି କରିବେ? ବସିବେ। ପୂଜା କରିବେ କେମିତି କରିବେ? ବସିବେ। ଯଦି ଏଇଟା ବସିବା ହେଉଛି, ଯଦି ବାହାର ଲୋକ ଜଣେ ଆସିକି ମା ମାନଙ୍କୁ କାଢ଼ି ନେଇଗଲାଣି, ଲୋନ୍ ନେଇଛି ନାଇଁ, ତାହେଲେ ଏ ଯେଉଁ କାଢ଼ି ହେଇକି ଯାଉଛି, ସେଟା ଆମର ଭୁଲ। କାହିଁକିନା 12% କି 10% ସୁଧ ଗଭର୍ଣ୍ଣମେଣ୍ଟ ଦେଉଛି। ଏମାନେ କିନ୍ତୁ ଏତେ ଯେ 40,000 ଟଙ୍କା ଆଣିଲେ ତମେ ବୋଧେ ଗୋଟେ ବର୍ଷରେ ପ୍ରାୟତଃ 10,000 ଟଙ୍କା ଅଧିକ ଦେବ, ଅଧିକ ଦେବ, ଅଧିକ 10,000 ଟଙ୍କା। ମୁଁ ଦେଖୁଥିଲି, 52,000 ଟଙ୍କା ଜଣେ ଦେବ। 40,000 ଟଙ୍କା ଆଣିଲେ ଗୋଟେ ବର୍ଷରେ 12,000 ଟଙ୍କା ସେ ଅଧିକ ଦେବ, କୋଉଠୁ ପାଇବ? ସେ ସିଷ୍ଟମରେ ଆମେ ସବୁ ଦୁର୍ବଳ ହେଇଯାଉଛି। ଯଦି ପଇସାଟା ସିଏ ନେଇଗଲା ମା ମାନଙ୍କୁ କାଢ଼ି ନେଇକି, ଆମର ସଂଗଠନଟା ହେଲା କି? ହେଲା ନାହିଁ। ସେଇଭଳିଆ କ୍ଷେତ୍ରରେ ଯେତେ ଗୁଡ଼ିଏ କଥା ସବୁ ଆସିଛି, ସବୁ ତଥ୍ୟ ଆମ ଜାତି ଲେବୁଲରେ ଯଦି ଆମେ ନେବା, ତାହେଲେ ସେଇଥିପାଇଁ ଆବଶ୍ୟକ ପଡ଼ିଲା ଆମର ଗୋଟେ ପଡ଼ା କମିଟି। ପ୍ରଥମ ଯେ କେହି ରିପୋର୍ଟ ଆସିଲେ ପଡ଼ାକୁ ପହଞ୍ଚିବ। ପଡ଼ାକୁ ପହଞ୍ଚିଲେ ଆମେ ସବୁ ଏକାଠି ବସିବା। ଏକାଠି ବସିଲା ପରେ ବ୍ଲକ ଲେବୁଲର କଥା ଆମେ ଆଲୋଚନା କରିବା, ଆଉ ବ୍ଲକ ଆମର ତଥ୍ୟ କ'ଣ ଥିବ ଆମେ ସହଯୋଗ କରିବା। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଯିବା କୋଉଠିକି? ପଡ଼ାକୁ ସମସ୍ତେ ଯିବା ନା କ'ଣ କହୁଛନ୍ତି? ଯିବା, ଠିକ ଅଛି। ପଡ଼ା ନହେଲେ ଆମେ ଗାଁଟାକୁ ଜଗିପାରିବା କି? ଜଗିପାରିବାନି ନା। ଆମେ ଆଉ ମନ ଇଚ୍ଛା କାହାକୁ ଡାକି ବସିବା କରିପାରିବା? ପଡ଼ାର ମେମ୍ବରମାନଙ୍କୁ ଧର, ଭାଇ, ଆପଣମାନଙ୍କୁ ଆମେ ଭାବୁଛୁ ମିଟିଂଟା କରିବା, ମାମାନଙ୍କୁ ଅନ୍ୟମାନଙ୍କୁ ଟିକେ ଜଣେଇଲେ ଭଲ ହେବ। ଆଜି ଯେମିତି ବସିଲେ, ତେଣୁ ପଡ଼ା କମିଟି ନାହିଁ, ବ୍ଲକ କମିଟି ହେଲେ ସେ ବ୍ଲକ ସିନା କଥା କହିବ, ଗାଁରେ ସେ କହିପାରିବ ନାହିଁ। ତେଣୁ ପଡ଼ି ଆମର ପଡ଼ାରେ କମ୍ପଲସରି ଆମର ମେମ୍ବର ଚୟନ କରିବା। ସେଇ ଲେବୁଲରେ ଆମେ ଅନୁରୋଧ କରିବି ଲୋକନାଥ ବାବୁକୁ, ପ୍ରଥମ କୋଉ ପଡ଼ା ଚୟନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି? ଧନ୍ୟବାଦ। କାହିଁକି ଆପଣଙ୍କ ସାର୍ଟିଫିକେଟ୍ ପାଇଁ ତହସିଲ ଯାଉଛନ୍ତି, ଏ ଜାତି ପାଇଁ କେତେ ପଡ଼ୁଛି? ଆମ ଗାଁ ଆମେ ସମସ୍ତେ ଅଛନ୍ତି। ଆଚ୍ଛା, ଆମେ କ'ଣ ଚିଲିକିଧରା ଏକା କରିବା, ଆଉ କୋଉଠି କରିବାନି? ଯଦି କରିବାନି, ତାହେଲେ ଅନ୍ୟ ଗାଁ କଥା ଆମର ଆବଶ୍ୟକତା ନାହିଁ। ଯଦି ନାହିଁ, ତାହେଲେ ତାକୁ କାହିଁକି ଡାକିବା? ଏମିତି ମନୋବୃତ୍ତି ନାହିଁ। ଆମେ ଯଦି ଗୋଟେ ଗାଁ ଅଛି ସେଇଠି ଗୋଟେ ଯଦି ସେଇ ଗାଁର ନାଁ ଧରିବା, ତାହେଲେ ତହସିଲକି ଯାଅ, ଆପଣଙ୍କ ଚିଲିକିଧରା ଗାଁ ନାଁ ଅଛି। ଏବେ ମୋବାଇଲ ସର୍ଚ୍ଚ କର, ଚିଲିକିଧରା ଗାଁ ଅଛି। ଯଦି କାଣ୍ଡବାର୍ତ୍ତିକି ଯିବା, ଆର ପାଖକୁ ଯାଅ, ତାଙ୍କର ଗୋଟେ ସ୍ୱତନ୍ତ୍ର ଟ୍ରାକ୍ ଅଛି, ସେ କାଣ୍ଡବାର୍ତ୍ତି ଅଛି। ତେଣୁ ଏଇ ଯେଉଁ କାଣ୍ଡବାର୍ତ୍ତିର ତଥ୍ୟ ଆମେ ପାଇବା ପାଇଁ ଜାତି ଲେବୁଲରେ କିମ୍ବା ଚିଲିକିଧରାର ତଥ୍ୟ ପାଇବା ପାଇଁ ଆମର ଯେଉଁ ପଡ଼ା କମିଟି ଆବଶ୍ୟକ ହେଉଛି, ସେଥିପାଇଁ 2 ଜଣ ପୁରୁଷ, 2 ଜଣ ମହିଳା ଆବଶ୍ୟକ ହେଉଛି। ଏଇ ଲେବୁଲଟା ଆମ ମନରେ କିଛି ଆସେ ନାହିଁ, ଆସିବ ସେଇଆ। ଯେତେବେଳେ ସେଇ ମେସେଜଟି ଆସିବ, ଏକ ସଙ୍ଗରେ ଆମେ କହିବା, ଭାଇ ନା, ଆମ ମେସେଜ ଆସିଛି ଜାତି ଲେବୁଲରେ, ତ ଏଇ ଲେବୁଲଟି ଆମେ ପହଞ୍ଚେଇବା କେମିତି? କାଣ୍ଡବାର୍ତ୍ତି କେମିତି ପହଞ୍ଚେଇବା? ଗେଲାମୁଣ୍ଡାକୁ କେମିତି ପହଞ୍ଚେଇବା? ଚିଲିକିଧରାକୁ କେମିତି ପହଞ୍ଚେଇବା? ତାହେଲେ ଏଇ ଯେଉଁ ମାଧ୍ୟମଟି ଆମର ପଡ଼ା କମିଟି ତିଆରି ହେଉଛି, ତାଙ୍କର ପାଖରେ ରିପୋର୍ଟଟା ପହଞ୍ଚିବ। ରିପୋର୍ଟଟା ପହଞ୍ଚିଲେ ଆପଣମାନେ ତ ଜାଣିଛନ୍ତି, ସେମାନଙ୍କୁ ପହଞ୍ଚିବ। ତାପରେ ଗୋଟେ ସେମାନଙ୍କ ସହିତ କଥା କୋ ରିଲେସନ ଗୋଟେ ତିଆରି ହେବ ଯେ ଏଇଥିପାଇଁ ଆମ ସମୂହକୁ କେମିତି ଜଣେଇବା। ତାହେଲେ ସେଇ ଭାଇକୁ ଯଦି ଆମେ କହିଥିବା, ତାଙ୍କ ଗାଁକୁ ସେ ଜଣାଇବ। ଏଇ ଗାଁକୁ କହିଲେ ବହୁତ ଚିନ୍ତା କରିଛନ୍ତି ଯେ ଜାତି ଶବର ଜାତି ଯେହେତୁ ତଳେ ଅଛି, ତାକୁ ଆଗକୁ ନେବା ପାଇଁ ସରକାରଙ୍କ ଜରିଆରେ ହେଉ କିମ୍ବା ଲୋକମାନଙ୍କ ଜରିଆରେ ହେଉ, ସାଙ୍ଗଠନିକ ଜରିଆରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ତାଙ୍କର ଉନ୍ନତି କେମିତି ସମ୍ଭବ, ସେଇ ଜିନିଷଟା ସେ ବାରମ୍ବାର ରିସର୍ଚ୍ଚ କରୁଛନ୍ତି। ତେଣୁ ସେଇ ରିସର୍ଚ୍ଚ ପଏଣ୍ଟଟାକୁ ଯଦି ଆମେ ଟିକେ ସହଯୋଗ ନ କରିବା, ତାହେଲେ ଆମେ ଆଉ ଥରେ ତଳେ ପଡ଼ିଯିବା। ତାହେଲେ ଆମର ହାତ ଉଠେଇ ଜାତି ସମୂହଟାକୁ ମଜବୁତ କରିବୁ, ଆମର କିଛି ଲାଭ ହେବ ନାହିଁ। ତେଣୁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ ଭାବିବା ଆମେ ଅଛୁ, ଗାଁରେ ଅଛୁ, ଏଇ ଗାଁରେ ଅଛୁ, ଏଇଟା ବି ଆମର ଗାଁ, ପ୍ଲସ୍ କାଣ୍ଡବାର୍ତ୍ତି ବି ଆମର ଗାଁ, ଗେଲାମୁଣ୍ଡା ବି ଆମର ଗାଁ, ପଳାସପାଳ ବି ଆମର ଗାଁ। କାହିଁକିନା ଆମେ ସେଇ ପରିବେଶରେ ସବୁ ଆମେ ଆମ ଗାଁ କମିଟିଙ୍କ ସୂଚନା ଅଛି। ଗାଁ କମିଟି ଆମର ଯେତେ ଶୀଘ୍ର ପାରିବା, ପଡ଼ା କମିଟି ଅଲଗା, ବ୍ଲକ କମିଟି ଅଲଗା ଅଛି। ଏ ଯେଉଁ ଗ୍ରାମ ଅନୁସାରେ ମାତ୍ର 4 ଜଣ ମେମ୍ବରର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା, କିଛି ଭୂମିକା ନାହିଁ। ଆପଣମାନେ କ'ଣ ଦେବେ? ଆସିବ ତଥ୍ୟ, କିନ୍ତୁ ଏକା ସାଙ୍ଗରେ ସମସ୍ତେ, ଏତିକି କଥା। ତେଣୁ ମୁଁ ଆଗ୍ରହ ସହକାରେ ତଥ୍ୟ ଦେଲା ପରେ ସମସ୍ତେ ଖୁସି ହେଇଯିବେ ନିଶ୍ଚିତ ଭାବରେ। ସେମାନେ ନିଶ୍ଚିତ ଭାବରେ ହାତ ଟେକି କହିବେ ଯେ ମୁଁ ଜଣେ ରହିବି। ଖୁସିର କଥା ନା ଆଉ ଚାକିରିଜୀବୀ କି କ'ଣ ଯିବି, ସେଠି ସବୁ ଅଛି। ସେଇ ଫର୍ମ ଅଲରେଡ଼ି ମହଜୁଦ ହେଇକି ଅଛି। ଯଦି ଆମେ କମିଟି ଫର୍ମେସନ ନ କରିବା, ତାହେଲେ ସେଇ ତଥ୍ୟ ଆମ ପାଖକୁ ପହଞ୍ଚି ପାରିବନି। ଯଦି ପହଞ୍ଚିବ, ତାହେଲେ ଆମେ ସେଟା କାର୍ଯ୍ୟ କରିପାରିବା ନାହିଁ। ହଁ, ସେଇଭଳିଆ ତଥ୍ୟ ସବୁ ଆଗକୁ ଆଗକୁ ଅଛି। ଅନୁରୋଧ କରିବି ସମସ୍ତଙ୍କୁ ଯେ ଏଇ ସର୍ବେକ୍ଷଣରେ ଆମେ ସମସ୍ତେ ସାମିଲ ହେବା, ଗୋଟେ ଛୁଆକୁ ବି ଛାଡ଼ିବାନି। ଆଉ ସର୍ଭିସ କ୍ଷେତ୍ରରେ ବି ଛାଡ଼ିବାନି। ଜଣେ ସର୍ଭିସ କରିଥାଉ, ଅଙ୍ଗନବାଡ଼ି ହେଇଥାଉ, କୃଷିଜୀବୀ ହେଇଥାଉ କି ମାନେ ଭୂମିହୀନ ହେଇଥାଉ, ସେ ତଥ୍ୟ ସେଇଠି ଅଛି। ସେଇ ତଥ୍ୟରେ ବି ଆମେ ତାଙ୍କୁ ଦେବା। ସେଇଟା ଗୋଟେ କାଉଣ୍ଟିଂ ଲେବୁଲରେ ନେଲେ ପ୍ରାୟତଃ। ତେଣୁ ଆମର କମିଟି ଯଦି ନ ଗଠନ କରିବା, ତାହେଲେ ଆମେ ଜାତିକୁ କୌଣସି ମଧ୍ୟ ସହଯୋଗ କରିପାରୁନାହାନ୍ତି କିମ୍ବା ସହଯୋଗ ପାଇପାରୁନାହାନ୍ତି।
ସେ ମିଟିଂ ଲାଗି ତମର।
ମୋତେ କିଛି ବି ନାଁଟା ବାହାରିଲାନି, ଆଉ ମୋତେ କିଟା ସହଯୋଗ ମିଳିବ, ଏଇ ଚିନ୍ତାଧାରା। ବିପିଏଲ୍ କାର୍ଡ଼ଟା ନଥିଲେ ରାଗ ଲାଗେ। ସବୁ ଲୋକ ଚାଉଳ ପଞ୍ଚାୟତରେ ପାଇଲା ବେଳକୁ ଏ ଲୋକଟା ପାଇଲାନି, ଖରାପ ଲାଗିବ। ଦେଖେଇ ମାରିବା ଆଉ ଯିଏ ଆସିବ ତାକେ ହଁ ନା ନାଇଁ? ସେଇଭଳିଆ। କିନ୍ତୁ ସେଇ ତଥ୍ୟ ଅନୁସାରେ ଆମକୁ ଯିବାକୁ ପଡ଼ିବ। ଏବେ ସିଷ୍ଟମ ସବୁ ଚାଲିବ। କମିଟି ହେଇଗଲା। ଗେଟ୍ ତଥ୍ୟଟା ଆଉ ଟିକେ କ୍ଲିୟର କରିବେ। ମୁଁ ହାଲକା ସେ କହିଲି, ଭାଇଙ୍କୁ ଅନୁରୋଧ କରିବି, ସେ ଟିକେ କହିବେ, ତାକୁ ସ୍ୱାଗତ କରିବା।
ବିଚଳିତ ମନ। ସେମାନଙ୍କର ଟିକେ ନାଁ ପଡ଼ିଯାଉଛି, ନିଜ ନିଜ ଭିତରେ ପରିଚିତ ହେଇଯିବା। ଚିଲିକିଧରାର ଅଛନ୍ତି ଆକାଶ ଦେଉରୀ, ଠିଆ ହେଇଯିବେ ଟିକେ।
ଏଇଟା ମୁଁ ଛିଡ଼ା ହେଇଛି ଏପଟେ।
ସେ ଆକ୍ଚୁଆଲି ସେ ଗୋଟେ ସୋସିଆଲ ମିଡ଼ିଆର ଏଇଟା ଗୋଟେ ତ
ବଢ଼ିଆ ତ, ବଢ଼ିଆ, ଠିକ ଅଛି।
ଠିକ ଅଛି।
ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କାଲି ପାଇବେ ସକାଳୁ ସେ ନା।
ଶରତ ଦେଉରୀ। ଟିକେ ଠିଆ ହେଇଯିବା ଟିକେ। ଆଉ ମହିଳାର ହେଲେ ସେବତୀ ଦେଉରୀ, ତୁଳସୀ ଦେଉରୀ, ଚିଲିକିଧରା କାଣ୍ଡ ଭାରତୀର ପ୍ରମୋଦ ଦେହୁରୀ, ଭଗବାନ ଦେଉରୀ, କୁନୁ ଦେଉରୀ, ଆଉ ଜଣେ ଅଛନ୍ତି ପାଞ୍ଚାଳି ଦେଉରୀ। ଗଣିଗସାର ରାଜନ ଦେଉରୀ।
ରାଜନ ଦେଉରୀ କୁଆଡ଼େ ଗଲେ?
ଦୁର୍ଯ୍ୟୋଧନ ଦେଉରୀ। ଆଉ ଜଣେ ମହିଳାର ଅଛନ୍ତି ସୁକୁମାର ଦେଉରୀ, ଗୋଲାପ ଦେଉରୀ।
ନାମ ହେଲା ଥିଲେ କୁଆଡ଼େ ଗଲେ?
ଗେଲାମୁଣ୍ଡାର ଅଛନ୍ତି ମାର୍କଣ୍ଡ ପୁଆଣ, ଦ୍ରୋଣ ପୁଆଣ, ଶକୁନ୍ତଳା ଦେଉରୀ ଆଉ ନୟନ ପୁଆଣ। ରଘୁନାଥ ନାୟକ, ଯେହେତୁ ତାଙ୍କର ଛୋଟ ଗାଁଟି, ତାଙ୍କର 2 ଜଣ ଲୋକ ଅଛନ୍ତି। ବାଇଲଗଡ଼ାର ଅଛନ୍ତି ରବୀନ୍ଦ୍ର ପ୍ରଧାନ, ବରୁଣ ନାୟକ, ସେବତୀ ପ୍ରଧାନ, ଶୈଳ ପ୍ରଧାନ। ଗୋବରାର ଅଛନ୍ତି ଶଶିକାନ୍ତ ଦେଉରୀ, ସୁରେନ୍ଦ୍ର ଦେଉରୀ, ମାଳତୀ ଦେଉରୀ, ବୁଦ୍ଧ ଦେଉରୀ।
ମହାପ୍ରଭୁ ଜୟ ଜଗନ୍ନାଥ। ଆପଣ ସାହାଯ୍ୟରେ ଚାଲିବେ, ଦେଖନ୍ତୁ।
ଖୁସି ଲାଗିଲା ଯେ ଆପଣମାନଙ୍କର ଜାତି ପ୍ରତି ସହାନୁଭୂତି ଏବଂ ଅନୁଭୂତି ଏବଂ କାର୍ଯ୍ୟଧାରା ଆଗକୁ ନେବାର ସହାୟତାର ହାତ ବଢ଼ାଇବା। ତେଣୁ ଯାହା ହଉ, ଆଜିର ଏହି ମହୋତ୍ସବରେ ଆପଣମାନଙ୍କର ଅଂଶଗ୍ରହଣର ପାର୍ଟିସିପେସନ ବା ଭୂମିକା ବହୁତ। ତେଣୁ ମୁଁ ଆଉ କ'ଣ ବୋଲି କହିବି, ଆଶା ରଖୁଛି ଆମେ ଏଇଭଳି ଭାବେ ଯଦି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା, ଜାତି ନିଶ୍ଚିତ ଉପରକୁ ଯିବ ହିଁ ଯିବ, ଆଉ ଗାଁ ବି ଉପରକୁ ଯିବ ହିଁ ଯିବ। ଏଇ ଧାରାରେ ଆମେ ନିଶ୍ଚିତ ମାନେ ପରସ୍ପରକୁ ସହଯୋଗ କରିବା। ଏଠି ମୁଁ ଆଶା ରଖିବି ଆପଣମାନଙ୍କର ସମୟ, ସମସ୍ତଙ୍କର ସମୟ ଗୋଟେ ଶିଶୁ ପାଖରୁ ଆମେ ଯଦି ଅନୁମାନ କରିବା ସମୟଟାକୁ, ସମସ୍ତଙ୍କ ପାଇଁ ତ ଗୋଟେ ହିଁ ସମୟ, କାହିଁକିନା ସେ ସକାଳ 6ରୁ ରାତି, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା, 12 ଘଣ୍ଟା। ଆମେ କହିବା ମୋର ସମୟ ନାହିଁ, ତାକୁ କିଏ ଦେବ ସମୟ? ତାକୁ କିଏ ସମୟ ଦେବ? ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ସମୟ। 12 ଘଣ୍ଟା ଭିତରେ ଆମେ ସମସ୍ତ କାମ କରିବାକୁ ପଡ଼ିବ। ଯେହେତୁ ଜାତି ଆମର ସ୍ୱତନ୍ତ୍ର ଭାବରେ ଆଗକୁ ଆଗକୁ ଚାଲିଛି, ତାକୁ ପାଇଁ ଆମେ ଟିକେ ସମୟ ଦେବା। ଏଇଟା ମୋର ବିଶେଷ ବିଶେଷ ଆପଣମାନଙ୍କୁ ଅନୁରୋଧ। ଆଉ ଯେକୌଣସି ଆଶା ରଖିଥିବା ଯେ କମିଟି ତରଫରୁ କି ବ୍ଲକ ଲେବୁଲ କ'ଣ ମେସେଜ ତ କମ୍ପଲସରି ପହଞ୍ଚିବ। ଆଉ ଯାହା ସାଙ୍ଗଠନିକ ହେବ, ଆମେ ସମସ୍ତେ ଚେଷ୍ଟା କରିବା ସମୟ ଦେବା ପାଇଁ। ସମୟ ଦେଲେ ଆଲୋଚନା ହେବ। ଆଲୋଚନାରେ ଆପଣମାନଙ୍କର ପ୍ରଶ୍ନ ରହିବ। ଆପଣମାନଙ୍କର ପ୍ରଶ୍ନ ଆମେ ଉପର ପର୍ଯ୍ୟନ୍ତ ଯାଇକି ଖୋଜିବୁ, ଉପର ପର୍ଯ୍ୟନ୍ତ ଖୋଜିବୁ। ଆମେ ପ୍ରଶ୍ନ କରିଥିଲୁ ଏଇଟା ଯେ ଆଦିବାସୀ ଶବର, ଆଦିବାସୀ ଶବରଟା ଏପର୍ଯ୍ୟନ୍ତ ସେମାନେ କ୍ଲିୟର କଟ୍ କରିନାହାନ୍ତି। ଶବର ତ ଶବର, ଆଦିବାସୀ ଶବର କୋଉଠି ଗୋଟେ ଅଛି? ବିଶ୍ୱାବସୁ ଶବର କହିଲେ ମାନିଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦ୍ୱନ୍ଦ୍ୱରେ ଅଛି। ସେଇଟା ଆମେ ସେ ଷ୍ଟେଟ୍ ଲେବୁଲରେ ପଚାରିବୁ। ଆଦିବାସୀ ଶବର, ଆଦିବାସୀ ତ ସେଇଟା ଆମର କୁଟାଟା, ସେଇ କୁଟାଟା କେନ୍ଦ୍ରରେ ଅଛି। ଆଦିବାସୀ କହିଲେ ଆମେ ଶବରମାନଙ୍କୁ ଆଡ୍ କରିକି ଆଦିବାସୀ ସେମାନଙ୍କୁ ନିଆଗଲା, କିନ୍ତୁ ଲେଖା ହେଇସାରିଛି ଆଦିବାସୀ ଶବର। ଆଦିବାସୀ ଶବରଟା କ'ଣ ନୂଆ ତିଆରି ହେଲା?
ସେଇଟା ବଡ଼ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ଆମେ ସେଇଠି ପାଇବୁ। ସେଇ ଉତ୍ତର ପାଇବା ପାଇଁ ଆମକୁ ଟିକେ ସମୟ ଲାଗୁଛି, ସେଇଟା ଆଲୋଚନା କିଛି ନାହିଁ। ଯଦି କୌଣସି ସଂଗଠନର ତଥ୍ୟ ଆମ ପାଖକୁ ପହଞ୍ଚିଲା, ଆପଣମାନେ ବୁଝି ନ ପାରିଲେ, ତାର ପ୍ରଶ୍ନ ମଧ୍ୟ ତିଆରି କରିବା। ତିଆରି କଲେ ସେଇ ପ୍ରଶ୍ନ ଆମେ ପଠେଇବା ଆଉ ତାର ଉତ୍ତର ବି ଖୋଜିବା। ଖୋଜିଲେ କ'ଣ ହେବ? ଆମ ମାନସିକ ତଥ୍ୟ ଯଦି ଲେବୁଲକୁ ପଳେଇ ଆସିଲା, ବୁଝିପାରିଲେ, ଜାଣିପାରିଲେ, ଆମର ଭୁଲ ତଥ୍ୟ ଗୁଡ଼ା ଅଟୋମେଟିକ୍।
ରବିବାର 1 ତାରିଖ ଦିନ କିଏ ଯିବ ବନଗିରି?
କେତେ ସଂଖ୍ୟାରେ ଯିବେ? ଅଧିକାଂଶ ଗୁଡ଼ାକ ବୋଧେ ଆଲୋଚନା କରିବେ। ତେଣୁ ଆମର ମୁଖ୍ୟ ଲୋକ ଯଦି ଜଣେ ଯାଏ, ସେ ନିଶ୍ଚିତ କ୍ଲିୟର ହେଇକି ଆସିବ। କ୍ଲିୟର ହେଲା ପରେ ଆମେ ଯେତେବେଳେ ବୈଠକ ବସିବା, ଆମେ ସେଟା ତିଆରି କରିବା। ଏଇଟା ଠିକ୍ ହେବ। ନାଇଁ, ବ୍ଲକ କମିଟି ଆପଣ ଗଠନ। ହଁ, ଭଲ ବି ହୁଅନ୍ତା। ଜଣେ ଗଲେ ଟିକେ ନା, ଆମେ ବୁଦ୍ଧିଜୀବୀକୁ ଆଶା ରଖିବା। ବୁଦ୍ଧିଜୀବୀକୁ ପଠେଇଲେ ଭଲ ଭଲ ପଏଣ୍ଟ ଗୁଡ଼ାକ ଯେଉଁ ରହିଛି, କାହିଁକିନା ଆମେ ଭାବି ବି ପାରୁନୁ ସେମାନେ ସେଇ ଟାଇପ୍ର ନେଇଛନ୍ତି କି ଆଉ କ'ଣ ନୂଆ ଆସିଛି ସେଇ ଜାଣିନୁ। ତେଣୁ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ, ପିଲା ହଉ କି ବୁଢ଼ା ହଉ, ଯେଉଁମାନେ ବୁଝୁଛନ୍ତି ବଢ଼ିଆ, ପ୍ରଶ୍ନ କରୁଛନ୍ତି ବଢ଼ିଆ, ତଥ୍ୟ ଦେଉଛନ୍ତି ବଢ଼ିଆ, ସେମାନଙ୍କୁ ଆଶା କରିବା ସେମାନଙ୍କୁ ଫ୍ରଣ୍ଟ ଲାଇନ୍ ନେବା ପାଇଁ। ସେ ସଭ୍ୟ ନ ରହୁ, କିନ୍ତୁ ମିଟିଂରେ ଆଟେଣ୍ଡ କରିବା ପାଇଁ। ମିଟିଂ ଆଟେଣ୍ଡ କଲେ ଆମକୁ ଟିକେ ଭଲ ଲାଗିବ।
ବର୍ତ୍ତମାନ ଭୋଜନ ଚାଲିବ ଆଉ। ହଁ, ହଉ, ରଖିଦିଅ ତାହେଲେ। ଦି ସାଇଡ଼ରେ ଅଛି, ଆହୁରି ଏଇଠି ଅଛି, ଆଉ 2 ଜଣ ବସିବେ, 2-4 ଜଣ ବସିବେ। ତମେ ଖାଲି ହଉ ଖାଇ, ହଉ ଖାଇ।
ଏ ବାବୁ, ଡିବା ବାବୁ।
ହୁଁ, ନିଟି ପିଟିକି ମୁଁ ଉଠେଇ ଲାଗି ପଡ଼ିବି ହେଲା। ବର୍ତ୍ତମାନ ଭୋଜନ ଚାଲିଛି ତ ମିଟିଂ ପରେ। କ'ଣ ନାହିଁ କହୁଛି?
ମୋର ବୋରୁ ନା ନାହିଁ।
ବା ହଜିଲା।
ନା ତ ନାହିଁ ମୋର ବୋରୁ ନା।
ତୋର ବୋଉ ନା ହଜିଲା? ହଜିଲା। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।